ବ୍ରହ୍ମପୁର ଏମକେସିଜି ମେଡିକାଲରେ କୋଭିଡ ପଜିଟିଭ। 50 ବର୍ଷ ବୟସ୍କା ଜଣେ ମହିଳାଙ୍କଠାରେ କୋଭିଡ ଭୂତାଣୁ ଚିହ୍ନଟ ହୋଇଛି। ତାଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସମ୍ପୃକ୍ତ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଏହାକୁ ନେଇ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ସନ୍ତୋଷ ମିଶ୍ର କହିଛନ୍ତି। ଥଣ୍ଡା, କାଶ, ଜ୍ୱର ପରି ଭୂତାଣୁ ସଂକ୍ରମଣରୁ ଏହା ହୋଇଛି। ଅନ୍ୟ ଭାଇରସ ଭଳି କୋଭିଡ ଭୂତାଣୁ ସଂକ୍ରମଣ କରୁଛି, ଏଣୁ ଏହାକୁ ନେଇ ବ୍ୟସ୍ତ ହେବାର କିଛି ନାହିଁ। ସେହିପରି MKCG Medical College superintendent professor ଡାକ୍ତର ସୁଦୀପା ଦାସ ମଧ୍ୟ ସମାନ କଥା କହିଛନ୍ତି। କୋଭିଡ ଭ୍ୟାରିଆଣ୍ଟ ଦୁର୍ବଳ, ତେଣୁ କୋଭିଡକୁ ନେଇ ଡରିବାର କିଛି କାରଣ ନାହିଁ ବୋଲି ସେ କହିଛନ୍ତି।
କୋଭିଡ ପଜିଟିଭ ଜଣେ patient, admitted patient Covid positive ଅଛନ୍ତି, ତାକୁ ଆଇସୋଲେସନରେ ରଖିଛନ୍ତି। ବିଭିନ୍ନ ପ୍ରକାର ଭାଇରସ୍ ଅଛି ଯିଏକି ଥଣ୍ଡା କରିବ, ଖାଲି କୋଭିଡ ପାଇଁ ନୁହେଁ। ଆଉ କୋଭିଡ ବି ବର୍ତ୍ତମାନ ଅନ୍ୟ ଯେଉଁ ଭାଇରସ୍ ଥିଲା ସେଇଭଳିଆ ଜେନେରାଲ କମନ୍ ଭାଇରସ୍ ହେଇଗଲା, ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଜଣେ ଡିଟେକ୍ଟେଡ୍ ହେଇଛି ଆଉ ସିଏ ଭଲ ବି ଅଛି, ଷ୍ଟେବଲ୍ ଅଛି। ଆଉ ନର୍ମାଲି କିଛି ଆତଙ୍କିତ ହେବାର, ଯେଉଁଟା ମାନେ ସମସ୍ତେ କୋଭିଡ଼ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ।